ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗଦେବେ ନବୀନ ପଟ୍ଟନାୟକ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଚାଉଳ ଦେଲେ ମୁଖ୍ୟମନ୍ତ୍ରୀ। ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କଲେ ସେବାୟତ ପ୍ରତିନିଧି। ପୁରୀରୁ ନିମନ୍ତ୍ରଣ ବାର୍ତ୍ତା ନେଇ ଦେଶବ୍ୟାପୀ ଯାତ୍ରା ଆରମ୍ଭ। ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ବିଜେପିର ପ୍ରତିବାଦ। ସରକାରୀ ଅବହେଳାରୁ ପିଇବା ପାଣି ସଂକ୍ରମଣରେ 16 ଜଣଙ୍କର ମୃତ୍ୟୁ ଅଭିଯୋଗ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି। ବିକ୍ଷୋଭ ବେଳେ ପୁଲିସ ସହ ଧସ୍ତାଧସ୍ତି। ପରିବାର ଲୋକଙ୍କୁ ନିଦରୁ ଉଠାଇ ଲୁଟିନେଲେ ଲୁଟେରା। ଭଞ୍ଜନଗରରେ ବନ୍ଧୁକ ଖଣ୍ଡା ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ବରଗଡ଼ ଜିଲ୍ଲା ଗସ୍ତରେ ରାଜ୍ୟପାଳ। ଅତାବିରାରେ ଗାଡ଼ିରୁ ଓହ୍ଲାଇ ଚାଷୀଙ୍କୁ ଭେଟିଲେ ରଘୁବର ଦାସ। ପଚାରି ବୁଝିଲେ ଚାଷୀଙ୍କ ସମସ୍ୟା। ଏସ୍ଏଚ୍ଜି ମହିଳାଙ୍କ ସହ କଲେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲକ୍ଷ୍ମୀସାଗର 43 ନମ୍ବର ୱାର୍ଡରେ 2 ଘଣ୍ଟା ଅଟକ ନେଇ ଜଣାଇଲେ ଅସନ୍ତୋଷ। ଅପଚୟ ସମୟର ଭରଣା କରିବ କିଏ, ଉଠାଇଲେ ପ୍ରଶ୍ନ। 27ତମ ପ୍ରତିଷ୍ଠା ଦିବସ ପାଳୁଛି ବିଜେଡି। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା। ଶଙ୍ଖ ଭବନରେ ପତାକା ଉତ୍ତୋଳନ ପରେ ସତ୍ୟପାଠ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ।